ମୁଁ ଆଜି ଯାଏଁ ଭାବୁଥିଲି ଆମ ଘର ଲୋକମାନେ ମୋତେ ସମ୍ମାନ ଦେଉଛନ୍ତି, ସେଥିପାଇଁ ମୋ କଥା ରଖୁଛନ୍ତି। କିନ୍ତୁ ମୁଁ ଆଜି ଜାଣିଲି ଯେ ସେମାନେ ମୋତେ ପ୍ରକୃତରେ ଡରୁଛନ୍ତି, ସେଥିପାଇଁ ମୋ କଥାକୁ ସେମାନେ ମାନୁଛନ୍ତି। ମୁଁ କାଳେ ରାଗିବି ଏଇ ଭୟରେ। ଏଇଟା ମୋ ପରାଜୟରେ ସାଇ, ଏଇଟା ମୋ ପରାଜୟ। ମୁଁ ତମମାନଙ୍କର ଭଗବାନ ନୁହେଁ। ମୁଁ ବାସ୍ ମୋ ପରିବାରକୁ ଭଲ ପାଇକି ଆକଟ କରିକି ମୁଁ ସବୁବେଳେ ଚାହେଁ ଯେ ମୋ ପରିବାର ସବୁବେଳେ ଖୁସିରେ ରହୁ, ଶାନ୍ତିରେ ରହୁ। ଛାଡ଼ ସାଇ, ମୋତେ ଦୁଟେ ଏକୁଟିଆ ଛାଡ଼ିଦେ, ମୋ ପଛରେ ଆସିବୁନି।
Thank you Dabbu. ତମର ଏ ସାଇଲେଣ୍ଟ ଗେସ୍ଚର ମାନେ ମୋ ପାଇଁ ବହୁତ କିଛି। ଆଜି ମୁଁ ଆଉ ଏକା ଫିଲ୍ କରୁନି।
ସମସ୍ତଙ୍କ ପାଇଁ ଚା ବନେଇବି ତ?
ଯଶୋଦା, ମୋ ପାଇଁ ଚା କରିବୁନି, ମୁଁ ପିଇବିନି।
ଭାଉଜ, ମୁଁ ପିଇବି। ମୋର ଇଚ୍ଛା ହେଉଥିଲା ଗୋଟେ କଡ଼ା ଚା ପିଇବା ପାଇଁ, ତମେ ମନ ଜାଣିକି ପଚାରିଲ, ଧନ୍ୟବାଦ। ଖାଲି ଚାହା ଦେଲେ ଚଳିବନି, ପିଠା କେତେବେଳେ ଦବ କୁହ।
ସମସ୍ତଙ୍କ ସାମ୍ନାରେ ସେ ଝିଅ ତୋ ଭାଇର ବେଇଜ୍ଜତ କଲା, ଆଉ ତୁ ପିଠା ଖାଇବୁ ନାଇଁ? ତୋ ଭାଇ ଘରକୁ ଫେରିନି ବୋଲି ତୋର ଖିଆଲ ଅଛି ତ?
କ'ଣ ହେଲା? ଇଏ ଏଯାଏଁ ଫେରି ନାହାନ୍ତି?
ଶୁଣ ନା, ଭାଇ ଏକା ମୋଟର ସାଇକେଲ ନେଇକି ଯାଇଛନ୍ତି। ତାଙ୍କ ମନର ଅବସ୍ଥା ବି ଏବେ ଭଲ ନାହିଁ। ତମେ ଟିକେ ଯାଇକି ଦେଖୁନ, ଯଦି କିଛି ହେଇଗଲା ତାହେଲେ।
ପଦ୍ମଜା,
ସରି ବୋଉ, କଥା କ'ଣ କି ରାଗିଣୀ ତ ଏବେ ମନେ ମନେ ଭାଇଙ୍କୁ ଗାଳି କରୁଥିବ ନା, କାହିଁକିନା ସେ ଏବେ ତ ଭାଇଙ୍କ ଉପରେ ରାଗିକି ପୁରା ପାଚି ଯାଇଥିବ ଆଉ ତାଙ୍କ ଅମଙ୍ଗଳ ଚିନ୍ତା କରୁଥିବ, ସେଇଟା ଭାବିକି କହିଦେଲି।
ପଦ୍ମଜା, ରାଗିଣୀ ହେଲା ଦେବକୀର ଝିଅ। ଏତେ ଲୋକ ଦେବକୀର ଅମଙ୍ଗଳ ପାଞ୍ଚିଛନ୍ତି, ହେଲେ ସେ କେବେ ହେଲେ କାହାର ଖରାପ ଚିନ୍ତା କରିନି। ସେ ସମସ୍ତଙ୍କର ନିନ୍ଦା ଅପମାନ ମୁଣ୍ଡ ପାତି ସହିଛି। ସିଏ ହେଲା ରାଗିଣୀର ମା, ଆଉ ଇଏ ହେଲା ତା ସଂସ୍କାର, ବୁଝିଲ?
ବଡ଼ମାନଙ୍କ ସାଙ୍ଗରେ ସେ ଯେମିତି କଥାବାର୍ତ୍ତା ହେଲା, ସେଟା କୋଉ ସଂସ୍କାର ମତେ ଟିକେ ବୁଝେଇଲୁ? ମୁଁ ମାନୁଛି ଗୋଟେ ଲୋକର ସବୁ ଭଲ ହେଇପାରିବନି, ରାଗିଣୀ ପାଖରେ ବି କିଛି ଭଲ ଗୁଣ ଅଛି, ତା ସତ୍ତ୍ୱେ ବି ସେ ଆମ ଭିତରୁ ଜଣେ ହେଇପାରିବନି। ତାର କଥାବାର୍ତ୍ତା, ଚାଲିଚଳନ ସବୁ ଆମଠୁ ଅଲଗା। ମା ଛେଉଣ୍ଡ ସିଂହ ଛୁଆକୁ ହରିଣ ଯେତେ ଭଲ ପାଇବା ଦେଲେ ବି ପ୍ରଥମେ ସେ ହରିଣକୁ ହିଁ କାମୁଡ଼ିବ। ଏଇଟା ହେଉଛି ପ୍ରକୃତିର ନିୟମ, ତାକୁ କେହି ବଦଳାଇ ପାରିବେନି।
ବୋଉ, ହରିଣ ବସାରେ ସିଂହ ଛୁଆ ଆଉ ବେଶୀ ଦିନ ରହିବନି। ରାଗିଣୀ 6 ମାସ ପରେ ଏଠୁ ଚାଲିଯିବ। ମୁଁ ସମସ୍ତଙ୍କୁ ହାତ ଯୋଡୁଛି, ଆଉ କିଛି ଦିନ ତାକୁ ସହିଯାଆନ୍ତୁ।
ଇଏ ତ ଚମତ୍କାର ଖବର। ଯାଏ ଜଲ୍ଦି ଜଲ୍ଦି ରୁକ୍ମିଣୀ ଅପାଙ୍କୁ କହିଦିଏ। ପଦ୍ମଜା, ତୋ ମୁଣ୍ଡ ଖରାପ ହେଇଗଲାଣି। ଆରେ ଏକଥା ଜାଣିଲେ ସେ ଚାରୁ ସାଙ୍ଗରେ ସଙ୍ଗୀତର ବାହାଘରକୁ ଭାଙ୍ଗିଦେବେ। ସିଏ ସେଇ ଟେନସନରେ ଥାନ୍ତୁ। ଚାରୁ ଆଗ ସଙ୍ଗୀତ ସାଙ୍ଗରେ ପକ୍କା ହେଇଯାଉ, ତାପରେ ଯୋଉ କଥା।
ବୋଉ, ବୋଉ,
ଜୀବନ ସାରା ଏମିତି କାହାର ଚାକର ହେଇକି ରହିବୁ?
ବୋଉ, ଏମିତି କ'ଣ କହୁଛ?
ସେ ବନି ତତେ ବଡ ଭାଇର ଚାମଚା ବୋଲି କହୁନି? ଏଡ଼ିକି ବକଟେ ପିଲା, ସେ ତୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛି, ତତେ ଟିକେ ଲାଜ ଲାଗୁନି? ଛି!
ବନି ମୋ ଭାଇ।
ଡବୁ, ଏଠି ତୋର ଭାଇ ବନ୍ଧୁ କୁଟୁମ୍ବ କେହି ନାହାନ୍ତି। ଆମ ପରିବାର କହିବାକୁ ଗଲେ ତୁ ଆଉ ଆମେ ଦି ଜଣ, ତୋ ବାପା ବୋଉ। ସେବା କରିବୁ ଯଦି ଆମର କର, ବାସ୍। ସେ ଝିଅର ପଣତ କାନି ଧରିକି ଚାକର କୁକୁର ଭଳିଆ ବୁଲୁଛୁ, ଛି!
ରୁକ୍ମଣୀ, ତମେ ପୁଅକୁ ଏମିତି କ'ଣ କହୁଛ?
ଆଉ କଣ ତମଠୁ କଥାବାର୍ତ୍ତା କରିବା ଶିଖିବି? ଯେ ନିଜେ ରୋଜଗାର କରିବାର ବାଟ ଟିକେ ଖୋଜିକି ବାହାର କରିପାରିଲେନି, ସିଏ ଆସିଲେ ମତେ ଶିଖେଇବା ପାଇଁ।
ବୋଉ, ତମେ ମୋ ଉପରେ ରାଗିଛ, ମତେ ଯାହା କହିବା କଥା କୁହ। ମତେ ବାଧୁ ବୋଲି ବାପାଙ୍କୁ ବାଧିଲା ଭଳିଆ କଥା କାହିଁ କହୁଛ?
ହଁ, ମୁଁ ଖରାପ, ମୁଁ ତୋର ସେ ମା ଭଳିଆ ଭଲ ହେଇପାରିବିନି କି ତୋ ଆଖି ଆଗରେ ମୁଁ ଭଲ ହବା ପାଇଁ ବି ଚାହୁଁନି। ଦେଖ ଡବୁ, ମୁଁ ଯାହା ବି ଚିନ୍ତା କରୁଛି ତୋ ଭବିଷ୍ୟତ ଭଲ ପାଇଁ ଚିନ୍ତା କରୁଛି। ହେଲେ ତୋ ସାଙ୍ଗରେ ମିଠା ମିଠା କଥାବାର୍ତ୍ତା କରି ତୋ ଜୀବନକୁ ବର୍ବାଦ କରିବା ପାଇଁ ଏ ଘରେ ଲୋକର ଅଭାବ ନାହିଁ।
ବୋଉ, ମା ଏଠି ନାହାନ୍ତି, ତମେ ତାଙ୍କୁ ୟା ଭିତରେ ପୁରାଅନି।
ଠିକ ଅଛି, ଠିକ ଅଛି, ମୁଁ ମୋ ପରିବାର ବିଷୟରେ ହିଁ କହୁଛି। ବଡ଼ ଭାଇ ତୋ ବିଷୟରେ କ'ଣ ଚିନ୍ତା କରିଛନ୍ତି ସେ କଥା ମୁଁ ଜାଣିନି, କି ତୁ ତାଙ୍କ ଲକ୍ଷ୍ୟ ପୂରଣ କରିପାରିବୁ କି ନାହିଁ ସେ କଥା ବି ମୁଁ ଜାଣିନି। ଦିନେ ତୁ ବଡ଼ ଚାକିରି କରିବୁ କି ନାହିଁ ସେ ବିଷୟରେ ବି ମୁଁ ଭାବୁନି। ମୁଁ ଖାଲି ଏତିକି ଚାହୁଁଛି ତୁ କେମିତି ତୁ ତ ନିଜ ଗୋଡ଼ରେ ଠିଆ ହ।
ବୋଉ, କମ୍ପିଟେଟିଭ୍ ଏକ୍ଜାମ୍ ଦେବାଟା ବାବାଙ୍କର ଲକ୍ଷ୍ୟ ନୁହଁ, ସେଇଟା ମୋ ସ୍ୱପ୍ନ। ସେଥିପାଇଁ ତ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, ସେଥିପାଇଁ ପରିଶ୍ରମ ତ କରୁଛି ନା।
ହଁ ହଁ, କଲିକତାରୁ ଫେରିବା ପରେ ତୁ ଯୋଉଥିପାଇଁ ପରିଶ୍ରମ କରୁଛୁ ମତେ ବହୁତ ଭଲ ଭାବରେ ଦେଖାଯାଉଛି।
ରୁକ୍ମିଣୀ, ସେ କେତେ ପରିଶ୍ରମ କରୁଛି କି ନ କରୁଛି ସେଟା ତାର ଭବିଷ୍ୟତ କହିବ।
ସେ ଭବିଷ୍ୟତ ଆସିବା ଯାଏଁ ମୁଁ କେବେ ବି ଅପେକ୍ଷା କରିବିନି। ବର୍ଷକ ଭିତରେ ତାର ଯାହା କରିକି ଦେଖିବା କଥା ସେ ମତେ ଦେଖଉ।
ବୋଉ, ତମେ କାହାର ଅପେକ୍ଷା କରିବା କଥା କହୁଛ? ତମର ନା ଆଉ କାହାର?
ତୋର ଏତେ କଥା ଜାଣିବା ଦରକାର ନାହିଁ।
ଆଚ୍ଛା, ତାହେଲେ ଏମିତି କଥା। ପୁଅର ଭବିଷ୍ୟତକୁ ଖେଳ ପଡ଼ିଆ ସଜେଇ ତମେ ସେଠି କବାଡ଼ି ଖେଳିବ।
ରୁହ, ଏଇଥିପାଇଁ ପୁଅର ଭବିଷ୍ୟତକୁ ସଉଦା କରୁଛ।
ହଁ ତ କଣ ଅସୁବିଧା ହେଲା? ପୁଅ ପାଇଁ ତ ଏତିକି ପାଇଛି, ସ୍ୱାମୀଠୁ ତ କିଛି ବି ପାଇନି।
ହେଲେ ରୁକ୍ମିଣୀ, ତମର ଆଉ ଦେହ ଜଳା କଥା ମତେ ଫରକ ପକେଇବନି, କାରଣ ଫରକ ପକେଇଲେ ତମେ ସେଥିରୁ ଫାଇଦା ନେଇକି ମନମାନି କରିବ। ଆଉ ଗୋଟେ କଥା, ମୁଁ ଥାଉ ଥାଉ ମୋ ପୁଅର ଖୁସି ବିରୁଦ୍ଧରେ କିଛି କରିକି ଦେଖାଅ ତ। ଏବେ ବି ତା ବାପା ବଞ୍ଚିଛି, ତମର ସେ ପରାମର୍ଶଦାତାକୁ ଯାଇକି ପଚାରିକି ଆସ ତ, ଏବେ ଏ ମୁଦଫୁର୍କା ସ୍ୱାମୀକୁ କେମିତି ସମ୍ଭାଳିବ।
ମୁଁ ଡାକ୍ତରଙ୍କ ସହିତ ପରେ ଯାଇକି ଦେଖା ହେଲି। ରାଗିଣୀ କୋଉ ପରିସ୍ଥିତିରେ ବନିକି ନେଇ ତାଙ୍କ ପାଖରେ ପହଞ୍ଚିଥିଲା ସେ ସବୁ କଥା ମୋତେ କହିଲେ, ଆଉ ରାଗିଣୀର ପ୍ରଶଂସା ବି କଲେ। ଡାକ୍ତର ଯେତେବେଳେ ଆମ ଘର ଝିଅ ଭାବିକି ତାର ପ୍ରଶଂସା କଲେ ନା, ସେତେବେଳେ ମୋ ଛାତି କୁଣ୍ଢେ ମୋଟ ହେଇଗଲା ଭାଇ। ମୋତେ ଲାଗିଲା ଯେମିତି ସେ ସନ୍ଧ୍ୟାର ପ୍ରଶଂସା କରୁଛନ୍ତି।
ଆପଣ ମତେ ଆପଣଙ୍କ ପରିବାରର ଜଣେ ବୋଲି ଭାବିଛନ୍ତି, ଆପଣମାନେ ମତେ ଆପଣେଇ ପାରିଛନ୍ତି। ଆଜି ଯଦି ମୋ ଜାଗାରେ ସନ୍ଧ୍ୟା ଥାନ୍ତେ, ସେ ଯଦି ମଉସାଙ୍କୁ ଠେଲିଥାନ୍ତେ, ତାହେଲେ ମଉସା କଣ କାରଣ ନ ପଚାରିକି ସନ୍ଧ୍ୟାଙ୍କ ଉପରେ ଏମିତି ହାତ ଉଠେଇଥାନ୍ତେ? ଆପଣ ମତେ ଆପଣଙ୍କ ପରିବାରର ଜଣେ ବୋଲି ଭାବିଛନ୍ତି, ଆପଣମାନେ ମତେ ଆପଣେଇ ପାରିଛନ୍ତି।
ହେ ମା ବୃନ୍ଦାବତୀ, ମୋ ପରିବାରକୁ ସୁଖ ଶାନ୍ତିରେ ରଖିବୁ ମା, ମୋ ପରିବାରକୁ ନିରୋଗ ରଖିବୁ। ଇଏ ସକାଳ ପହରୁ ଘାଟରୁ ବାହାରିକି ଗଲେଣି ଯେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କ'ଣ ଖାଇଥିବେ କି ନାହିଁ କିଏ ଜାଣେ। କୋଉଠି ତାଙ୍କୁ ଖୋଜିବି, କ'ଣ କରିବି ଜାଣିପାରୁନି। ଏଠିକାର ଯାହା ଅବସ୍ଥା, କିଛି କହି ବି ପାରୁନି। ସମସ୍ତେ ଜାଣିଲେ ବ୍ୟସ୍ତ ହେଇପଡ଼ିବେ। ହେଲେ ମୁଁ କରିବି କ'ଣ? ହେ ପ୍ରଭୁ, ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ଭାଇ ଏକା ମୋଟର ସାଇକେଲ ନେଇକି ଯାଇଛନ୍ତି, ତାଙ୍କ ମନର ଅବସ୍ଥା ବି ଏବେ ଭଲ ନାହିଁ। ତମେ ଟିକେ ଯାଇକି ଦେଖୁନ, ଯଦି କିଛି ହେଇଗଲା ତାହେଲେ।
ହ୍ୟାଲୋ,
ରଘୁରାଜ ଚୌଧୁରୀଙ୍କ ଘରୁ କହୁଛନ୍ତି?
ହଁ, ଆପଣ କିଏ କହୁଛନ୍ତି?
ନାଇଁ ନାଇଁ, ଆପଣ ମୋତେ ଚିହ୍ନି ପାରିବେନି। ଆଚ୍ଛା, ଆପଣ କ'ଣ ତାଙ୍କ କଥା କ'ଣ କି, ତାଙ୍କ ଇଣ୍ଟରଭ୍ୟୁ ମୁଁ ଟିଭିରେ ଦେଖିଲି, ବହୁତ ଇନ୍ସପାୟାରିଂ ଥିଲା।
ହଁ, ମୁଁ ତାଙ୍କ ସ୍ତ୍ରୀ।
ରାଗିଣୀ ତ ଏଠି ନାହାନ୍ତି, ହେଲେ ଲ୍ୟାପଟପ୍ ତ ଅଛି।
ସନ୍ଧ୍ୟା, ତମେ ଲ୍ୟାପଟପ୍ରେ କ'ଣ କରୁଛ?
ନା ନା, କ'ଣ କରିବି, ତମେ ତ ଏଠି, ବନି ତା ରୁମ୍ରେ, ଆଉ ସଙ୍ଗୀତ ଭାଇ ସେ ତ ତାଙ୍କ ଭାବନାରେ ଏମିତି ହଜି ଯାଉଛନ୍ତି ଯେ ସେ ଥାଇକି ବି ନଥିଲା ଭଳିଆ। ମୁଁ ଏକୁଟିଆ ବସିକି ବୋର୍ ହେଉଥିଲି।
ସନ୍ଧ୍ୟା, ବନି ଏବେ କେମିତି ଅଛନ୍ତି? ବହୁତ ସମୟ ହେଲା ମୁଁ ବନିଙ୍କୁ ଦେଖିନି।
ବନି ବି ତମକୁ ଖୋଜୁଥିଲା। ସିଏ ନା ଏବେ ବି ପୁରାପୁରି ଠିକ୍ ହେଇନି, ସେଇଥିପାଇଁ ସେ ଏଠିକି ଆସିପାରିଲାନି। କିନ୍ତୁ ତମେ ତ ଥରେ ଯାଇକି ତାକୁ ଦେଖିପାରିବ ନା, ଯିବ? ରାଗିଣୀ, ତମେ ବହୁତ ଡାଉନ୍ ଡାଉନ୍ ଲାଗୁଛ, ତମକୁ ଦେଖି ମତେ ଜମା ଭଲ ଲାଗୁନି। ଆସ ଯିବା, ଆସ ଆମେ ବନି ପାଖକୁ ଯିବା ଆଉ ସେଠି କ୍ୟାରମ୍ ଖେଳିବା। ଆସ ଯିବା, ଆସ ଆସ ଆସ, ଉଠିଲ ଉଠ।
ସନ୍ଧ୍ୟା, ମୁଁ ବନିଙ୍କ ପାଖକୁ ଯାଇପାରିବି, ତାଙ୍କ ସାଙ୍ଗରେ ଖେଳିପାରିବି, ମୋର ସେଥିରେ କିଛି ବି ଆପତ୍ତି ନାହିଁ। ହେଲେ ଖୁଡ଼ି ଜମା ବି ଖୁସି ହେବେନି। ମାମଲାଟା ପୁରା ବିଗିଡ଼ି ଯାଇଛି। ମୁଁ ନିଜେ ବି ସିଓର ନୁହଁ କ'ଣ କରିବି ଆଉ କ'ଣ କରିବିନି। ମୁଁ ବୁଝିପାରୁନି ମୋ ଘର ଲୋକଙ୍କୁ କେମିତି ସାମ୍ନା କରିବି। ଘର ଲୋକମାନେ ବି ଜାଣିପାରୁନାହାନ୍ତି ସେମାନେ ମୋ ସାଙ୍ଗରେ କେମିତି ଡିଲ୍ କରିବେ। ଆକ୍ଚୁଆଲି ସବୁତକ ଭୁଲ ଘର ଲୋକଙ୍କର ନୁହଁ, କାହିଁକି ନା ସେମାନେ ଆଗରୁ କାହାକୁ ବି ଦେଖିନାହାନ୍ତି ମଉସାଙ୍କ ମୁହଁରେ କଥା କହିବା।
ରାଗିଣୀ, ମୁଁ ଏତେ ଭିତରକୁ ଯାଇ ଏସବୁ କଥା କିଛି ବି ବୁଝିପାରେନି। ହେଲେ ବୋଉ ନା ସବୁବେଳେ ମୋତେ ଗୋଟିଏ କଥା କୁହେ ଯୋଉଟା ମୁଁ କେବେ ବୁଝିନି, କିନ୍ତୁ ମୁଁ ଭାବୁଛି ତମେ ନିଶ୍ଚୟ ବୁଝିପାରିବ। ବୋଉ କହେ, ମନ ଜାଣେ ପାପ। ଜଣେ ତା ମନର ପାପକୁ ମଣିଷମାନଙ୍କଠୁ ଲୁଚେଇକି ରଖିପାରିବ, ହେଲେ ନିଜଠୁ କେବେ ବି ନୁହଁ। ଆଉ ଯଦି ତମ ମନ କହୁଛି ତମେ କିଛି ବି ଭୁଲ କରିନ, ତାହେଲେ ନିଜ ଉପରେ ବିଶ୍ୱାସ ରଖ। ରାଗିଣୀ, ତମେ ତମ ନିଜକୁ ପଚାର, ନିଜ ମନକୁ ପଚାର, ତମେ ଭୁଲ କରିଛ ବୋଲି ସେମାନଙ୍କୁ ସାମ୍ନା କରିବା ପାଇଁ ଡରୁଛ ନା ସେମାନେ ତମ ବାବଦରେ କ'ଣ କହିବେ ସେ କଥା ଭାବିକି ଡରୁଛ? ଯଦି ତମ ଉତ୍ତର ହଁ ହବ, ତାହେଲେ ତମେ ଯିବା ଦରକାର ନାହିଁ। ମୁଁ ତମକୁ ଯିବା ପାଇଁ ବାଧ୍ୟ କରିବିନି।
ସନ୍ଧ୍ୟା, ଚାଲ ଯିବା ଖେଳିବା।
ଖଣ୍ଡିଆ କେମିତି ହେଲା?
ବିଲ ହିଡ଼ ଦେଇକି ଆସୁଥିଲି ତ ଗୋଡ଼ ଖସିଗଲା, ସେଇଥିପାଇଁ ଏଭଳିଆ ହେଇଛି।
ଦେଲ ଅଏଣ୍ଟମେଣ୍ଟଟା ମତେ ଦିଅ, ମୁଁ ଲଗେଇ ଦଉଛି।
ନାଇଁ ଥାଉ, ମୁଁ କ'ଣ ଛୋଟ ପିଲା ହେଇଛି ଯେ ଲଗେଇ ପାରିବିନି?
ହଉ, ମୁଁ କିଏ କି? ତମେ ତ ଏକଲା ମଣିଷ ନା, ମୁଁ ଏଠି ଥାଇକି ବି ନଥିଲା ପରି। ଠିକ୍ ଅଛି।
ହଉ ଆସ, ଆସିକି ଲଗାଅ।
ମତେ ତମେ କ୍ଷମା କରିଦେବ, ଏସବୁ କିଛି ମୋ ପାଇଁ ହେଇଛି।
ଏ କଥା ମୋତେ ହାତ ଭଲ ଲାଗେନି ଯଶୋଦା। ସବୁ କଥା ପାଇଁ ତମେ ନିଜକୁ କାହିଁ ଦାୟୀ କରୁଛ? ଏସବୁ ଯାହା ହେଉଛି ଏ କେବଳ ତମର ଦାୟିତ୍ୱ ନୁହେଁ ଯଶୋଦା। ଅନ୍ୟମାନଙ୍କ ଦୋଷ ପାଇଁ ତମେ ନିଜକୁ କାହିଁ ଦାୟୀ ବୋଲି ଭାବୁଛ? ମୁଁ ସବୁବେଳେ ଚାହେଁ ତମେ ଧୈର୍ଯ୍ୟର ସହିତ ନିଷ୍ପତ୍ତି ନିଅ, ଅନ୍ୟମାନଙ୍କ ପାଇଁ ସବୁବେଳେ ଠିକ୍ ନିଷ୍ପତ୍ତି ନିଅ। କିନ୍ତୁ ଯିଏ ଯାହା କହିଦେବ ତମେ ମୁଣ୍ଡ ପାତିକି ସହିବ, ଏକଥା ତ ମୁଁ ତମକୁ କହିନି।